ରାଘବ ଚଢା ପଦବୀରୁ ବାହାରିବା ପରେ ଚାରିଆଡୁ ତାଙ୍କୁ ସପୋର୍ଟ ମିଳୁଛି। ଅନେକ ଯୁବ ନେତା ରାଘବଙ୍କ ସପକ୍ଷରେ ବାହାରିଛନ୍ତି। ରାଘବ ଚଢାଙ୍କୁ ସପୋର୍ଟ କରିଛନ୍ତି ଦିଶା ପଟାନୀଙ୍କ ଭଉଣୀ ଖୁସବୁ ପଟାନୀ। କହିଲେ, ନିଜର ଏକ ପାର୍ଟି ବନାନ୍ତୁ। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଢାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିକଟରେ ତାଙ୍କୁ ରାଜ୍ୟସଭାରେ ଦଳର ଡେପୁଟି ଲିଡର ବା ଉପନେତା ପଦରୁ ହଟାଇ ଦିଆଯାଇଛି। ଏହି ଘଟଣା ପରେ ରାଘବ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ନିଜର ପ୍ରତିକ୍ରିୟା ରଖିଥିଲେ, ଯାହାର କ୍ୟାପସନରେ ସେ ଲେଖିଥିଲେ, "ଚୁପ୍ କରାଯାଇଛି, ପରାଜିତ ନୁହେଁ।" ଏହି ପୋଷ୍ଟରେ ଅନେକ ଲୋକ ତାଙ୍କୁ ସମର୍ଥନ ଜଣାଇଥିବା ବେଳେ ବଲିଉଡ ଅଭିନେତ୍ରୀ ଦିଶା ପାଟାନୀଙ୍କ ଭଉଣୀ ଖୁସବୁ ପାଟାନୀଙ୍କ କମେଣ୍ଟ ଏବେ ଭାଇରାଲ ହେବାରେ ଲାଗିଛି। ରାଘବଙ୍କୁ ସମର୍ଥନ କରି ଖୁସବୁ ଲେଖିଛନ୍ତି, "ରାଘବଜୀ, ଆପଣ ଜଣେ ଶିକ୍ଷିତ ଏବଂ ବୁଝାସୁଝା ନେତା। ଆମ ଦେଶକୁ ଆପଣଙ୍କ ଭଳି ନେତାଙ୍କର ବହୁତ ଆବଶ୍ୟକତା ଅଛି। ମୋର ବିଶ୍ୱାସ ଯେ ଆଗାମୀ ସମୟରେ ଆପଣ ନିଜର ଏକ ପାର୍ଟି ଗଠନ କରିବେ। ଆମେ ସମସ୍ତେ ଆପଣଙ୍କ ସହ ଯୋଡ଼ି ହେବାକୁ ଚାହିଁବୁ, କାରଣ ଆପଣ ଦେଶ ସହିତ ଚାଲିବାକୁ ଚାହାନ୍ତି। ଜୟ ହିନ୍ଦ।" ଆମ୍ ଆଦମୀ ପାର୍ଟି ରାଘବଙ୍କ ସ୍ଥାନରେ ସାଂସଦ ଅଶୋକ ମିତ୍ତଲଙ୍କୁ ରାଜ୍ୟସଭାରେ ନୂତନ ଡେପୁଟି ଲିଡର ଭାବେ ନିଯୁକ୍ତ କରିଛି। ଏହା ସହିତ ଦଳ ପକ୍ଷରୁ ରାଜ୍ୟସଭା ସଚିବାଳୟକୁ ଚିଠି ଲେଖାଯାଇ ଅନୁରୋଧ କରାଯାଇଛି ଯେ ରାଘବଙ୍କୁ ଦଳୀୟ କୋଟାରୁ କହିବା ପାଇଁ ଅଧିକ ସମୟ ଦିଆନଯାଉ। ରାଘବ ଚଢା ଦୀର୍ଘ ସମୟ ଧରି ସଂସଦରେ ସାଧାରଣ ଜନତା ଏବଂ ମଧ୍ୟବିତ୍ତ ଶ୍ରେଣୀର ସମସ୍ୟା ଉଠାଇ ଆସୁଥିଲେ। ଏଭଳି ପରିସ୍ଥିତିରେ ଖୁସବୁ ପାଟାନୀଙ୍କ ଏହି ନୂଆ ପାର୍ଟି ଗଢ଼ିବା ପରାମର୍ଶ ରାଜନୈତିକ ମହଲରେ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।